ଏଇଟା ଚାଲି ନି ପାର, ଏତ୍କି ଦୂର ଆସି ନି ପାର, କେନ୍ତା କରି ଆଇବା ବଏଲା ମୁଇଁ ଯାଉଛେଁ।
ଏହି ବୃଦ୍ଧଙ୍କ ବୟସ ପାଖାପାଖି 90 ଛୁଇଁଲାଣି। ତେଣୁ ତାଙ୍କ ଗୋଡ଼ ଆଉ ଉପରକୁ ଉଠୁନି। ଭୂଇଁରେ ପାଦ ଘୋଷାଡ଼ି ଘୋଷାଡ଼ି ନିଜ ଝିଅ ଓ ନାତିର ହାତ ଧରି ପଞ୍ଚାୟତକୁ ଆସିଛନ୍ତି ପିଡିଏସ୍ ଚାଉଳ ନେବା ପାଇଁ। କାହିଁକି ନା ସରକାର ଏବେ ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ସେଥିରେ ଯଦି ନିଜେ ହିତାଧିକାରୀ ନ ଆସନ୍ତି, ତାହେଲେ ତାଙ୍କୁ ସରକାର ଯୋଗାଇ ଦେଉଥିବା ପିଡିଏସ୍ ଚାଉଳ ମିଳିବ ନାହିଁ।
ଆଜି ଏଇଟା କେନ୍ ଯାଇଥିଲେ?
ପଞ୍ଚାୟତ କେ।
କେଁ କରି?
ଚାଉଳ ନେବାର୍ ଲାଗି।
ଚାଉଳ ନେବାର୍ ଲାଗି?
ହଁ।
ଆପଣଙ୍କୁ କେତେ ବରଷ ହଉଛି?
ହଁ, 80, 90।
ଚାଲି ବୁଲି ପାରୁଛନ୍?
ହଁ, ନେଇ ପାରବାର୍।
ତ ଚାଉଳ କେନ୍ ହିସାବେ ନେଉଛନ୍ ସେଇଟା?
ଗୋଡ଼ ଘାସରି ଯାଉଛେ।
ଚାଉଳ ନେଇଥିଲେ, ଚାଉଳ ପାଇଲେ?
ନେଇ ପାଇ।
କାଣା ଅସୁବିଧା ହେଲେ ଚାଉଳ ନାଇଁ ପାଇଲେ?
ନେଇ ଲିଙ୍ଗ ନି ଆବାର୍। ନାଇଁ ନଉଥିଲେ ଚାଉଳ ପଇସା ଭତ୍ତା।
ଏଇ କାଁ ସରକାର ନିୟମ କରିছে ଯେ ନି ହତା କରୁଛେ।
ନିୟମ କାଁ କାଁ କଲା ଯେ ନି ନେଇନେଲେ ଯେ ଆଇଥିଲି।
ଟେମ୍ପୁ ଭଡ଼ା କରିକିରି
ଟେମ୍ପୁ ଭଡ଼ା କରି କରି ଆଇଥିଲି।
ତ ପଞ୍ଚାୟତ ବାଲା କାଣା କହିଲେ ଏଇଥର ଚାଉଳ ନାଇଁ ପାଇଲ?
ନି ଲିଙ୍ଗ ନି ଆବାର୍।
ଆମେ।
ତେବେ ଯେଉଁ ବୃଦ୍ଧ ବା ବୃଦ୍ଧାମାନେ ଏକୁଟିଆ ହିତାଧିକାରୀ, ସେମାନେ ବର୍ତ୍ତମାନ ଚାଉଳ ଗଣ୍ଡେ ପାଇବା ପାଇଁ ହେଉଛନ୍ତି ହନ୍ତସନ୍ତ, ଯେମିତି ଏହି ବୃଦ୍ଧଙ୍କ କ୍ଷେତ୍ରରେ ଘଟିଛି। ଏହି ବୃଦ୍ଧ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ପଞ୍ଚାୟତ ଗଣ୍ଡପାଲି ଗାଁର ସନ୍ତୋଷ ବଗର୍ତ୍ତି। ତାଙ୍କ ପରିବାରରେ ଅନ୍ୟ କେହି ନଥିବାରୁ ତାଙ୍କ ବିବାହିତ ଝିଅ ଓ ନାତି ଉପରେ ସେ ନିର୍ଭର କରିଥାନ୍ତି। ତେଣୁ ତାଙ୍କ ନାଁରେ ଥିବା ଅନ୍ତର୍ଦୟ କାର୍ଡରେ ଚାଉଳ ନେବା ପାଇଁ ତାଙ୍କ ଝିଅ ଓ ନାତି ଅଟୋ ଭଡ଼ା କରି ବୃଦ୍ଧଙ୍କୁ ପଞ୍ଚାୟତକୁ ଆଣିଛନ୍ତି।
ଏମାନେ ବୋଇଲେ ଇହାଦେ ନୂଆ ସରକାର ନୂଆ ଯୋଜନା କରିଛି, ଏଇଟା ସବୁ ତ ଏଇଥିନ ହନ୍ତା କଲେ ଯାଇକି ଚାଉଲ୍ ଶାଗ୍ ସବୁ ଆଗଲେ କମ୍ପ୍ୟୁଟର୍ ଥିନ୍ ଯୁଗରେଇ କରି ହନ୍ତା କରିକି ତାକର୍ ସେ ଆଡ଼କେ ବାହାରିବା ଚାଉଲ୍ ଯେତ୍କି କେଜି ହେବା ହେତ୍କି କେଜି ଚାଉଲ୍ ବାହାରିବା, ତେଲେ ଯାଇକି ଚାଉଲ୍ ଦଉଛୁ, ନେଲେ ନି ଦେବା। ଆଗଲି ଦଉଥିନୁ ହଉଥିଲା ଯେ ଇହାଦେ ଇ କବାଟ ବନ୍ଦ ହେଇଛେ ବୋଲିକରି କହୁଛନ୍, ଆରୁ ନାଇଁ ବୋଇଲେ।
ଭବା ଚାଲି ପାରୁଛନ୍?
ନାଇଁ ପାରବାର୍ ଚାଲି। ଆମେ ଏଇଟା ଟେମ୍ପୁ ଭଡ଼ା କରିକିରି ଆନିଛୁଁ, ତଥାପି ବି ଟେମ୍ପୁ ଭଡ଼ା କରିଛେ ବୋଇଲେ ତେବେ ବି ନି ହେବାର୍ ବୋଇଲେ, ଆମେ ନି ପାରୁ ଇହାଦେ ଏଇଟା କରି ବୋଇଲେ ନି ବୋଇଲେ।
ତ ଆପଣ ଫେର୍ କେନ୍ତା କରିବେ?
ପଲାମୁ। ହଁ, କେନ୍ତା କର୍ବ ଏଇଟା କାହିଁ ଜାନ୍ବ? ଫେର୍ ଯେଭେ ନେଟ୍ ଫେଟ୍ ହେଲା ଆମୁ ନି ହେଲା ଥିବା ଆର୍ କାଁ କର୍ମା ଆଜ୍ଞା? ନି ତ ଆନିପାରେ ଯେ ଆମର୍ ଯେନ୍ ହଉ ତାର୍ ନାତି ଗୁଟେକେ ତାର୍ ସାଙ୍ଗେ ଆଡ଼୍ କରିକି ରଖିନେଲା, ତାର୍ ନାତି ଗୁଟେକୁ ଆସିକରି ଏଠାନେ ନେଇଯିବା। ଆମେ ଏଇଟା ମୋର୍ ତାର୍ ନାତି ଗୁଟେକେ ତାର୍ ସାଙ୍ଗେ ହନ୍ତା ଆଡ଼୍ କରିନେବା ତାର୍ କାର୍ଡ଼ ଥିନ୍ ବୋଇଲେ ତାର୍ ନାତି ଗୁଟକୁ ଆସିକି ନେଇକି ନାଇଁ। ଆଗଲି ଯେନ୍ତା ଦଉଥିଲେ ତା ଘର୍କେ ଯାଇକରି ରିସିଭ୍ କରିକିରି ହଁ ଦଉଥିଲେ ଚଉଲ୍ ଶାଗ୍, ଆମେ ଯିଏ ଆସିକରି ନଉଥିଲୁ, ହେନ୍ତା ଦେବେ ବୋଇଲେ ନେମୁ, ଆଉ ନି ହେଲେ ନାଇଁ। ଗୋଡ଼ ଘେଁସରି ଯାଉଛେ, ଚାଲି ନାଇଁ ପାର୍ବା, ଆଉ କେନ୍ତା କରି ମୁଇଁ କେନ୍ ହିସାବ ଥିନ୍ ଆନିକରି ତାହାକେ ଚଉଲ୍ ନେମି ଯେ ସରକାର ଟିକେ ସେଇଟା ବିଚାର କରୁ ଆର୍ କହୁନ୍। ଆର୍ ଯଦ ବି ମୋର୍ ଛୁଆ ଗୁଟେ ଅଧିକ ତାଙ୍କର ହନ୍ତା କରବାର୍ ଥିଲା ଅଛେ ବେଲେ ସେଥିନ୍ ଏଡ୍ କରିନେନ୍ କାର୍ଡ଼ ଥିନ୍ ଯେ ଆସିକରି ଆମେ ନେଇ ନେମୁ। ଆଉ ତ ନାଇଁ ଆସିପାରେ, ଗୋଡ଼ ହାତ ଘେଁସରି ଗଲାନ, ଚାଲି ନି ପାରେ।
ପଞ୍ଚାୟତ ଷ୍ଟାଫ୍ କାଣା କହିଲେ ଯେନ୍ ମାନେ ଚାଉଳ ଦଉଛନ୍?
50 ଟଙ୍କା ଆମେ ଏଇଟା କାଁ କରିବୁ? ଏଇଟା ତ ଆମେ ଆଗଲି ହଉଥିଲା ଯେ ଯାଉଥିଲୁ, ଇହାଦେ ତ ଏଇଟା ସରକାର ନୂଆ ଆଇନ କାନୁନ ବାହାର କରେଇଛେ, ଏଇଥିରେ ଏନ୍ତା ଇ ଚଉଲ୍ ଶାଗ୍ ସବୁ କମ୍ପ୍ୟୁଟର୍ ଥିନ୍ ଲଦିକରି ତାପରେ ଯାଇ ତାଙ୍କର ଆଙ୍ଗ ଚିହ୍ନା ଆଙ୍ଗୁଠି ଚିହ୍ନା ନିଆ ହଉଛେ, ଆଉ ସେଟା ଇଆଡ଼େ ଚଉଲ୍ ଲଦିକରି ସିଆଡ଼େ ତାକର୍ କରାହଉଛେ ବେଲେ ତାକର୍ଟା ସିଆଡ଼େ ବାହାରୁଛେ ଚଉଲ୍ ବେଲେ ହେତ୍କି ନଉଛନ୍, ନେଲେ ନି ଯାହାଟା ନି ବାହାରିଲେ ନି ନେବାର୍ ବୋଲଛନ୍ ଆର୍ କହୁଛନ୍। ମୁଇଁ ମୋର୍ ବାର୍ଟା ମୁଇଁ ମୋର୍ ବାର୍ ଗୋଡ଼ ହାତ ଘେଁସି ଯାଉଛେ, ନି ପାରବାର୍ ଚାଲି ବୁଲି, ମୋର୍ ଛୁଆ ଗୁଟକର୍ ତାର୍ ସାଙ୍ଗେ ଏଡ୍ କରିନେଲେ ମୋର୍ ଛୁଆ ଗୁଟେ ଆସିକରି ନେବା।
ହଁ।
ମୁଇଁ ହେତ୍କି ଆପଣଙ୍କୁ କହୁଛେଁ, ଯଦି ଆପଣ ଦେବେ ତ ନେମି, ନି ଦେଲେ ନି ନେ।
ତେବେ ପୂର୍ବରୁ ପଞ୍ଚାୟତ କର୍ମଚାରୀମାନେ ଘରକୁ ଯାଇ ତାଙ୍କର ଆଖି ସ୍କାନ କରାଉଥିଲେ, ଫଳରେ କେହି ବି ଆସି ତାଙ୍କର ଚାଉଳ ନେଇଯାଉଥିଲା। କିନ୍ତୁ ଏବେ ନୂଆ ନିୟମ ଲାଗୁ ହେବା ପରେ ସେ ଦୁଇ ଦୁଇ ଥର ଏପରି ବହୁ କଷ୍ଟରେ ଆସି ଚାଉଳ ନେଉଛନ୍ତି। ହେଲେ ଘଣ୍ଟା ଘଣ୍ଟା ଧରି ଲିଙ୍କ ଫେଲ୍ ରହୁଥିବାରୁ ଏହିଭଳି ବୃଦ୍ଧ ବୃଦ୍ଧାମାନେ ଦୀର୍ଘ ସମୟ ଧରି ହଇରାଣ ହରକତ ହେଉଛନ୍ତି। ତେଣୁ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ଚିହ୍ନଟ କରି ଘରକୁ ଘର ଯାଇ ପିଡିଏସ୍ ଚାଉଳ ପହଞ୍ଚାଇ ଦିଆଗଲେ ଜୀବନର ଅନ୍ତିମ ସମୟରେ ଏତେ ଆଉ କଷ୍ଟ ସେମାନେ ପାଆନ୍ତେ ନାହିଁ। ଏଥିପ୍ରତି ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ନିହାତି ଜରୁରୀ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।